ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆକ୍ଟର୍ସ ଆଉ ଆକ୍ଟ୍ରେସ୍ ମାନଙ୍କୁ ମୋର welcome. ଗୋଟେ ବଡ଼ କନଫ୍ୟୁଜନ ଯେ ଡିସେମ୍ବର ମାସରେ ଗୋଟେ ବଡ଼ ପ୍ରୋଗ୍ରାମ କଲା ପରେ ପୁଣି ଆଜି ଗୋଟେ କ'ଣ ପାଇଁ ପ୍ରୋଗ୍ରାମ ଆମେ କଲୁ। 20 December 2020ରେ ଆମେ ଗୋଟେ ବଡ଼ ପ୍ରୋଗ୍ରାମ କରିଥିଲୁ, that was the launching of Our Next. ଆଜି ଆମେ ଏଟାକୁ ପବ୍ଲିଶ କରିବାକୁ ଯାଉଛୁ। ପବ୍ଲିଶ ମାନେ ଆମେ 2019ରେ ଷ୍ଟାର୍ଟ କଲୁ ଆଉ TV, first independent OTT platform Odisha ପାଇକି। OTT platform କିଛି ଲୋକ କରିଛନ୍ତି, ବଡ଼ କମ୍ପାନୀ ମାନେ କରିଛନ୍ତି, କିନ୍ତୁ ଆମେ ଗୋଟେ ଷ୍ଟାର୍ଟଅପ୍ ହିସାବରେ, ଗୋଟେ ଟ୍ରାଏଲ୍ ହିସାବରେ ଆମେ ଗୋଟେ ଷ୍ଟାର୍ଟ କଲୁ ପ୍ଲାଟଫର୍ମଟେ। ତାକୁ ଆମେ କହୁଥିଲୁ ଆଉ TV, all about original film. ତାର ଯୋଉ ଜିଓଗ୍ରାଫିକାଲ କଣ୍ଡିସନ ଆମେ ନେଇକି କରିଥିଲୁ, we started thinking that it is a regional platform. ସେଇ ହିସାବରେ ଆମେ କିଛି ଦିନ କଣ୍ଟିନ୍ୟୁ କରିବାକୁ ଚାହିଁଲୁ, କିନ୍ତୁ suddenly the impacts of pandemic, ଯୋଉଥିରେ କି ଆମେ ଟିକେ ନର୍ମିଗଲୁ, ବହୁତ ଗୁଡ଼ା ପ୍ରୋଗ୍ରାମ ଆପଣମାନଙ୍କୁ ଦେଇପାରିଲୁନି, ଯୋଉ ଆଶା ନେଇକି ଆସିଥିଲୁ ସେ ଜିନିଷଟା ହେଇପାରିଲାନି। ସମ୍ଭବ ଆମେ ଚେଷ୍ଟା କଲୁ ଯେ ଏଟାକୁ ଯେ ମୁଁ କ'ଣ କରିଦେଲି, all products were waste. So a lot of money gone waste. I am an investor. ଆଉ ମୁଁ ଦେଖୁଛି ଯେ ମୋର କୋଟି କୋଟି ଟଙ୍କା ଫସିକି ରହିଛି। So from December 20th onward ମୁଁ ମୋ କାମକୁ ଛାଡ଼ିକି ମୁଁ ବସିଛି 3 ମାସ ହେଲାଣି ଯେ ସବୁ ପ୍ରଡକ୍ଟ ବଢ଼ିଆ କଣ୍ଟେଣ୍ଟ ନେଇକି ଆସିଲେ। ଶୁକ ଭାଇର ସୋଲେ ଫାଣ୍ଟାଷ୍ଟିକ୍ କଣ୍ଟେଣ୍ଟ ନେଇକି ଆସିଛନ୍ତି। ଓଡ଼ିଆ ଲୋକ ମଧ୍ୟ ସେ କଣ୍ଟେଣ୍ଟ ଦେଖିଲେ ଭାବିବେ। ଆସନ୍ତୁ ଜିତେନ୍ଦ୍ର, ଆସନ୍ତୁ, ଆସନ୍ତୁ, ଶୁଭଶ୍ରୀ ଉପରକୁ ପଳେଇ ଆସ। ଯେତେ ଜଣ, please, it is a request, all our fraternity, ଯେତେ ଜଣ ଆମ ସହିତ ଜଡ଼ିତ ଅଛନ୍ତି, please come on stage, please come on stage. Pinky madam, ଆପଣ ଡାକିନଥିଲି, ପ୍ଲିଜ୍ କମ୍। ଦୟାକରି ଆପଣମାନେ, ଶିଶିର ପିନାକୀ, ପ୍ଲିଜ୍ କମ୍। ମୁଁ ଆଶା କରିବି ଆମ ଆଉ ଟିମ୍ ସମସ୍ତେ କ୍ଲାପ୍ କରିକି ଆମ ଷ୍ଟାର ମାନଙ୍କୁ welcome କର ଷ୍ଟେଜ ଉପରେ। Please welcome them. ଆମର ଝିଅଟି ଶୁଭଶ୍ରୀ, Shubhashree will teach how to do download and subscription. ଆଉ next.
Good evening, everyone. So Our Next app କୁ ଡାଉନଲୋଡ୍ କରିବା ପାଇଁ ଆପଣଙ୍କ Android phones ରେ ଆପ୍ ଷ୍ଟୋର କୁ ଯାଆନ୍ତୁ, ସେଥିରେ Our Next app type କରନ୍ତୁ ଆଉ ସେଇଟାକୁ ଡାଉନଲୋଡ୍ କରନ୍ତୁ। ଦେନ୍ ତାକୁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କର ଇମେଲ୍ ଆଉ ଫେସବୁକ୍ ଆଇଡି ୟୁଜ୍ କରିକି। ୱାନ୍ସ ସେଇଟା କରିଦେଉଛନ୍ତି, ଦେନ୍ ଆପଣଙ୍କର ମାନେ ସବସ୍କ୍ରିପସନ୍ ମୋଡ୍ସରେ ବହୁତ ସାରା ଜିନିଷ ରହିବ। Pay per view mode ଗୋଟେ ଅଛି। ଦେନ୍ ତାପରେ ଆମର
ଆମର ମନ୍ଥଲି ସବସ୍କ୍ରିପସନ ଅଛି, କ୍ୱାର୍ଟରଲି ସବସ୍କ୍ରିପସନ ଅଛି, ହାଫ ଇୟରଲି ସବସ୍କ୍ରିପସନ ଅଛି, ଇୟରଲି ସବସ୍କ୍ରିପସନ ଅଛି। ଆମେ ତାର ସବୁ ଅଲଗା ଅଲଗା ନାଁ ଦେଇଛୁ, ସିଲଭର, ଗୋଲ୍ଡ, ଡାଇମଣ୍ଡ, ପ୍ଲାଟିନମ ଏମିତି ନାଁ ଦେଇଛୁ। ଆଉ ଗୋଟେ ଅଛି ଆମର PPP ମୋଡ, ମାନେ ପେ ଫର ଭ୍ୟୁ। ଯେମିତି ଆପଣମାନେ ଦେଖୁଛନ୍ତି ଜିପ୍ଲେକ୍ସ, ଏବେ ଜିପ୍ଲେକ୍ସ ଯେମିତି ଆଣିଛି, ଆମେ ସେମିତି ଆଉ ଟିଭିର ରଖିଛୁ PPP ମୋଡ। ତାର ଗୋଟେ ସ୍ପେଶାଲ ନାଁ ଆମେ ଦବୁ ଆଉ ସେଥିରେ ଆମେ ପ୍ରଥମ ଫିଲ୍ମ ଆଶା କରୁଛୁ ଅର୍ଦ୍ଧସତ୍ୟକୁ ଦବୁ ଆମେ PPP ମୋଡରେ, but that will be in the month of March or April. Right now Club 69 ପାଇଁକି ଆପଣମାନେ ସବସ୍କ୍ରାଇବ କରିବେ। ବର୍ତ୍ତମାନ ହଙ୍ଗର ଆମେ ବଢେଇବା 7-8 ଦିନ। ଆଉ Club 69 is coming on maybe on 21st, next Sunday. Sir ମାନେ ମୋବାଇଲ କାଢ଼ନ୍ତୁ, କାହିଁ କାଢୁନାହାନ୍ତି ମୋବାଇଲ ପ୍ଲିଜ। ଯଦି ଆପ୍ ଥିବ, ଆପଲ୍ ଥିବ, ତାହେଲେ ଆମର ଆପଲ୍ କରିନୁ। ଆପଲ୍ 24 ତାରିଖ ଦିନ ହବ ବୋଧେ। ହେଇନି। ଆଣ୍ଡ୍ରଏଡ ଟିଭି ଆମର ସେ 21 ତାରିଖ।
ସାର୍, ସାଧାରଣ ଚୋର ହୁଅନ୍ତା ସତ, କିନ୍ତୁ ଏମାନେ ହେଲେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି।
ସବୁ ସ୍ପାମ୍ ମେଲ୍ ଆସୁଛି, ତା ବୋଲି କ'ଣ ସ୍ପାମ୍ ସ୍ପାମ୍ କରିବା ଛାଡ଼ିଦେବୁ?
ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁନି।
ଆପଣ ଆମର ଲକି ଡ୍ର କଣ୍ଟେଷ୍ଟରେ ଗୋଟେ ମାରୁତି ବ୍ରିଜା ଜିତିଛନ୍ତି।
ଜିତିବା ପାଇଁ ଏଇଠିକା ଚିପ୍ ଗୁଡ଼ା ପ୍ରୋଗ୍ରାମିଂ ହବା ନିହାତି ଦରକାର। ଲାଇଫରେ ଖୁସିରେ ବଞ୍ଚିବା ପାଇଁ ପଇସା ବହୁତ ନେସେସରି। ଆଉ ସେ ପଇସା କୋଉଠୁ ଆସୁଛି, କେମିତି ଆସୁଛି, କାହାଠୁ ଆସୁଛି, ଡଜଣ୍ଟ ମ୍ୟାଟର। 69 କଷ୍ଟମର କ'ଣ ହେଲା?
ତୁ ଯାହାକୁ 69th ବୋକା ବୋଲି କହୁଛୁ, ତୁ ଜାଣିଛୁ ସେ କିଏ? ଅଶ୍ୱିନ ରାୟ ମହାପାତ୍ର, ଷ୍ଟେଟ୍ ସାଇବର ସେଲର ହେଡ୍।
ଆମ ଷ୍ଟେଟ୍ରେ ସାଇବର କ୍ରିମିନାଲ୍ସ ମାନେ ବହୁତ ହି ଆକ୍ଟିଭ ହେଇଯାଇଛନ୍ତି।
ଯୋଗେ ନ ପାରିଲେ ବାବା ହରିଯିବ ପାଠ।
ଆଜିର ପ୍ରୋଗ୍ରାମ ହେଲା, ଆମେ 20 ଡିସେମ୍ବର 2020ରେ ଦେଢ଼ ମାସ ପୂର୍ବରୁ ଆମେ ହୋଟେଲ ମ୍ୟାରିୟନରେ ଗୋଟେ ଲଞ୍ଚିଂ ପ୍ରୋଗ୍ରାମ କରିଥିଲୁ। ସେ ଲଞ୍ଚିଂ ପ୍ରୋଗ୍ରାମ ଥିଲା ଆମର ଆଉ ନେକ୍ସଟ ଓଟିଟିର ଲଞ୍ଚ। ଆଜି ସରସ୍ୱତୀ ପୂଜାରେ, ପବିତ୍ର ସରସ୍ୱତୀ ପୂଜାରେ ଆମେ ଏଟାକୁ ପବ୍ଲିକଙ୍କ ପାଇଁକି ଅନ୍ ଏୟାର କରିବୁ, ସେଇଟା ପବ୍ଲିଶ କରିବୁ। ଆଜି ଲୋକମାନେ ସନ୍ଧ୍ୟାରେ ଆମେ ପବ୍ଲିଶ କଲା ପରେ ସମସ୍ତେ ଡାଉନଲୋଡ଼ ଏବଂ ସବସ୍କ୍ରାଇବ୍ କରିକି ଆଉ ନେକ୍ସଟକୁ ଦେଖିପାରିବେ। ନାଇଁ, ଆମେ ବର୍ତ୍ତମାନ ଆମ ହାତରେ ଦୁଇଟା ଓଟିଟି ଅଛି। ଗୋଟେ ଓଟିଟି ଆମେ ରଖିଛୁ ଆଉ ଟିଭି, ସେଇଟାକୁ ଆମେ ଫ୍ରି କରୁଛୁ। ଆଉ ନେକ୍ସଟଟାକୁ ଆମେ ସବସ୍କ୍ରିପସନ୍ ବେସିସ୍ରେ କରୁଛୁ। ସେଇଥିରେ ଆପଣମାନେ ବେଶୀ ସବସ୍କ୍ରିପସନ୍ ରଖିନାହୁଁ ଆମେ। ମନ୍ଥଲି ରଖିଛୁ, କ୍ୱାର୍ଟରଲି ରଖିଛୁ, ହାଫ୍ ଇୟରଲି ରଖିଛୁ, ଇୟରଲି ରଖିଛୁ। ସେଇଟା ଲୋକଙ୍କ ପକେଟକୁ ବାଧିବ ନାହିଁ, ବହୁତ କମ୍ ପଇସା ରଖିଛୁ। ଆଉ Next will be specially a entertainment OTT, ଯେଉଁଟାକି ଆମେ ଚେଷ୍ଟା କରୁଛୁ ଯେଉଁ କଣ୍ଟେଣ୍ଟ ଗୁଡ଼ା ଆଣିବୁ, ଏଇଟା ନ୍ୟାସନାଲ୍ କଣ୍ଟେଣ୍ଟ ଭଳିଆ ଆପଣମାନଙ୍କୁ ଲାଗିବ, ଯେଉଁଟା ଓଡ଼ିଆ ଅଡ଼ିଏନ୍ସ ମାନେ ୱେବ୍ ସିରିଜ୍ ବର୍ତ୍ତମାନ ଦେଖିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ୱେବ୍ ସିରିଜ୍। ଆମେ କିଛିଟା ଭଲ ୱେବ୍ ସିରିଜ୍ ଆପଣମାନଙ୍କୁ ଦେଖେଇବୁ, ଯାହାର ଟୋଟାଲ୍ ନାଁ ଗୁଡ଼ା ଏଠି ସବୁ ଲେଖା ହେଇଛି। ବହୁତ ଗୁଡ଼ା ୱେବ୍ ସିରିଜ୍ ଆମେ ନେଇକି ଆସୁଛୁ। ପ୍ରତି ଦେଢ଼ ମାସ 2 ମାସରେ ଗୋଟେ ଭଲ ୱେବ୍ ସିରିଜ୍ ଆପଣମାନେ ଦେଖିବେ। ସେକେଣ୍ଡରେ ଆପଣମାନେ ଆର ଓଟିଟି ଯେଉଁଟା ଅଛି, ଆଉ ଓଟିଟି ଯେଉଁଟା ଆମର ପୁରୁଣା ଥିଲା, ତାକୁ ଆମେ ଫ୍ରି କଣ୍ଟେଣ୍ଟ କରିବୁ। ତା ଦେହରେ ସେଇଟା ଲାଇଫଷ୍ଟାଇଲ୍ କଣ୍ଟେଣ୍ଟ ହେଇଯାଉଛି, ଯେଉଁଥିରେ ଫ୍ୟାସନ୍, ହେଲ୍ଥ, ଆପଣଙ୍କ ଫୁଡ଼୍ ସବୁ ସେଗୁଡ଼ା ସେଥିରେ ରହିବ। ଗୀତ, ନାଚ, ଫ୍ରି କଣ୍ଟେଣ୍ଟ ସବୁ ତା ଦେହରେ ରହିବ।